ରାଜ୍ୟ ପୋଲିସର ନୂଆ କାର୍ଯ୍ୟକାରୀ ଡିଜିପି ଭାବେ ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିନୟତୋଷ ମିଶ୍ର। ତେବେ କାର୍ଯ୍ୟଭାର ସମ୍ଭାଳିବା ପରେ ରାଜ୍ୟ ସରକାରଙ୍କୁ ତାଙ୍କ ପ୍ରତି ବିଶ୍ୱାସ ପାଇଁ ଧନ୍ୟବାଦ ଜଣାଇବା ସହ ନିଜର ଆଗାମୀ କାର୍ଯ୍ୟପନ୍ଥା ଓ ପ୍ରାଥମିକତା ସମ୍ପର୍କରେ ସେ ବିସ୍ତୃତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ତାଙ୍କ ପାଇଁ କୌଣସି ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଟେ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଓଡ଼ିଶା ପୋଲିସ ମୁଖ୍ୟତଃ ନାରୀ ସୁରକ୍ଷା, ନିଶାମୁକ୍ତ ଓଡ଼ିଶା, ସଂଗଠିତ ଅପରାଧ ଦମନ ଓ ସାଇବର ଅପରାଧ ନିୟନ୍ତ୍ରଣ ଭଳି ଚାରୋଟି ବିନ୍ଦୁ ଉପରେ କାର୍ଯ୍ୟ କରିବ। ଏହା ସହ ରାଜ୍ୟରେ ମାଓବାଦୀ ସମସ୍ୟା କ୍ରମଶଃ ହ୍ରାସ ପାଇଥିଲେ ବି ଏହାକୁ ସମ୍ପୂର୍ଣ୍ଣ ଶେଷ କରି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରାଯିବା ସହ ପାର୍ବଣ ସୁରକ୍ଷା ଓ ବନ୍ୟା ସହାୟତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
36 ବର୍ଷର କାର୍ଯ୍ୟକାଳ ପୁରା ପରେ ମୁଁ ଓଡ଼ିଶା ପୋଲିସରୁ ସେବାନିବୃତ୍ତ ହେଉଛି। ମୁଁ ଯୋଉ 2 ବର୍ଷ ଡିଜିପି ହିସାବରେ କାର୍ଯ୍ୟ କଲି, ମୁଁ ବହୁତ ସାଟିସ୍ଫାକ୍ସନ ସହ ଆଜି ଚାର୍ଜ ହ୍ୟାଣ୍ଡ ଓଭର କରିଛି। ଏ 2 ବର୍ଷ ଭିତରେ ଓଡ଼ିଶା ନକ୍ସଲ ମୁକ୍ତ ହେଇପାରିଲା। ମାନ୍ୟ ରାଷ୍ଟ୍ରପତି ମହୋଦୟର ପତାକା ଓଡ଼ିଶା ପୋଲିସ ଯୋଉ ବର୍ଷରେ 90 ବର୍ଷ ପୂରଣ କରୁଛି, ସେ ବର୍ଷରେ ଘୋଷିତ କରାଗଲା। ଆମର ଯୋଉ ନୂଆ ଚ୍ୟାଲେଞ୍ଜ ଆମର ସାମ୍ନାରେ ସୃଷ୍ଟି ହେଇଛି, ସାଇବର କ୍ରାଇମ, ତା ଉପରେ ଓଡ଼ିଶା ପୋଲିସରେ ବହୁତ କାର୍ଯ୍ୟ ହେଇଛି। ଯୋଉ ଆକ୍ସନ ପ୍ଲାନ୍ ଆମେ ରାଜ୍ୟ ସରକାରକୁ ଦେଇଥିଲୁ, ରାଜ୍ୟ ସରକାର ସେଟାକୁ ଅନୁମୋଦନ ଦେଇଛି। ଏ ବର୍ଷରେ 20ଟା ନୂଆ ସାଇବର ପୋଲିସ ଷ୍ଟେସନ ଆରମ୍ଭ ହେଇପାରିଲା। 170 ସାଇବର ଏକ୍ସପର୍ଟସ ଏବେ ଓଡ଼ିଶା ପୋଲିସରେ କାମ କରିବା ଆରମ୍ଭ କରିବେ।
ମୋତେ ଏଇ ଦାୟିତ୍ୱ ପାଇଁ ବିବେଚିତ କରିଥିବା ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି। ଏଇଟା ପଦ ଗୋଟେ ବ୍ୟକ୍ତିଗତ ଉପଲବ୍ଧି ସହ ଅଧିକ ମୁଁ ମାନେ ଯେ ଏଇଟା ଗୋଟେ ଦାୟିତ୍ୱର ବହୁତ ମହତ୍ୱପୂର୍ଣ୍ଣ ଅଛି। ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ ଆପଣ ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମ ବ୍ରାଞ୍ଚ ହିସାବରେ କାମ କରୁଥିଲି और ଅପରାଧ ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।